କାଳିଆରେ କାଳିଆ, କାଳିଆରେ କାଳିଆ, ତୋ ଜମିରେ ଖଟାଇ ବଳ, ଯୋଗାଇବି ସରୁ ଚାଉଳ, ସେହି ଚାଉଳରେ ହୋଇବ ନିର୍ମାଲ୍ୟ, ତାକୁ ଖାଇ ଭକ୍ତ ହେବେ ବାଇଆ। କାଳିଆରେ କାଳିଆ, କାଳିଆରେ କାଳିଆ।
ଭଜନ ସମ୍ରାଟ ଭିକାରୀ ବଳଙ୍କ ଏ ଭଜନ ସଂଳାପ ଏବେ ସତ ହେବାକୁ ଯାଉଛି। ସତରେ ସେ ଲୀଳାର ଠାକୁର, ସେ ପରମ ବ୍ରହ୍ମ, ସେ କୋଟି ଓଡ଼ିଆଙ୍କ ମଉଡ଼ମଣି, ସେ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। କେତେ ପରିଚୟ ତୋର, କେତେ ଲୀଳା ତୋର। ତୁ 60 ପଣ୍ଡି ଭୋଗ ଖାଉ, ତୁ ହିଁ ଦାସିଆ ବାଉରି ହାତରୁ ନଡ଼ିଆ ନେଇଥିଲୁ, ଆଉ ତୋ ଲୀଳା ଅପାର। ଏବେ ତୋର ଇଚ୍ଛାରେ ଗାଁର ଚାଷୀ ଭାଇଟିର କ୍ଷେତରୁ ପ୍ରସ୍ତୁତ ଚାଉଳରେ ତୁ କୋଠ ଭୋଗ ଖାଇବୁ। ସେଥିପାଇଁ ତ କୋଠ ଭୋଗ ଖିଆ ମୋ ଚକା ଆଖିଆ। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ନିଜ ବିଲରେ ଚାଷ କରିଛନ୍ତି ଚାଷୀ। ଚାଷୀର ବିଲରେ ଫଳିଥିବା ଧାନର ଚାଉଳ ଅନନ୍ତ କୋଟି କାଳିଆ ଠାକୁରଙ୍କ ପାଖରେ ଲାଗି ହେବ। ସତରେ ଚାଷୀଟିଏ ପାଇଁ ଆଠାରୁ ଆଉ ବା କ'ଣ ଦରକାର? କେଡ଼େ ଭାଗ୍ୟ ସେ ଚାଷୀର। ଜଗା ଖାଇବ ମୋ ବିଲ ଚାଉଳ, ଏକଥା ସତେ ଯେମିତି କେଉଁ ଜନ୍ମର ପୁଣ୍ୟଠାରୁ କମ୍ ନୁହେଁ। ଚାଷୀ ବିଲରେ ଫଳାଉଥିବା ଧାନରୁ ପ୍ରସ୍ତୁତ ଚାଉଳର ଅନ୍ନ ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଖାଇବେ।
କାଳିଆରେ କାଳିଆ, କାଳିଆରେ କାଳିଆ, ତୋ ଜମିରେ ଖଟାଇ ବଳ, ଯୋଗାଇବି ସରୁ ଚାଉଳ, ସେହି ଚାଉଳରେ ହୋଇବ ନିର୍ମାଲ୍ୟ, ତାକୁ ଖାଇ ଭକ୍ତ ହେବେ ବାଇଆ। କାଳିଆରେ କାଳିଆ, କାଳିଆରେ କାଳିଆ। ପ୍ରଭୁ ଏତିକି ମୋ ଉପରେ ଆଶୀର୍ବାଦ କରିଥିବାରୁ ମୁଁ ଚାଷ କରିଛି, ଆଉ ମୋ ଚାଉଳ ପ୍ରଭୁଙ୍କ କାମରେ ଲାଗିବ, ତେଣୁକରି ମୁଁ ବହୁତ ଖୁସି। ଏ ଭାଗ୍ୟ ବି କେବେ ବି ଆସିବ ନାହିଁ ମୁଁ ଭାବୁଛି। ବହୁତ ମନ ଖୁସି ଅଛି, ଜୀବନଟା ମୋର ଧନ୍ୟ ହେଇଗଲା ଚାଷ କରି। ଅବଶ୍ୟ ଆଗିଲା ଚାଷ କରୁଥିଲି, ଏବେ ଯେଉଁ ଜୈବିକ ପଦାର୍ଥରେ ଧାନ ଚାଷ କଲି, ସେ ଚାଉଳଟା ଯେଉଁ ଜଗନ୍ନାଥ ପ୍ରଭୁଙ୍କ ପାଖରେ ଭୋଗ ହେବ, ସେଥିପାଇଁ ମୁଁ ବହୁତ ଖୁସି।
ଆସନ୍ତା ରଥଯାତ୍ରା ସମୟରେ ଅମୃତ ଅନ୍ନ ଯୋଜନାରେ ଜୈବିକ ଚାଉଳରୁ କୋଠଭୋଗ ପ୍ରସ୍ତୁତ ହେବ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ କଟକ ଜିଲ୍ଲା ନିଆଳି, ବରଗଡ଼ର ପଦ୍ମପୁର, ପାଇକମାଳ, କୋରାପୁଟ ଜିଲ୍ଲାର ଜୟପୁର, ବୋରିଗୁମା ଏବଂ କୋଟପାଡ଼ ଏସବୁ ଅଞ୍ଚଳରୁ ଚାଷ ହୋଇଥିବା ଧାନ ସଂଗ୍ରହ ହୋଇ ଶ୍ରୀମନ୍ଦିର ଆସିବ। ବଳଭଦ୍ର ଜୈବିକ ଚାଷ ମିଶନରେ ଜୈବିକ ଚାଷ ପାଇଁ ସହାୟତା ଦେଇଛନ୍ତି ସରକାର। 500 ଏକରରେ ଚାଷ ହୋଇଛି ଧାନ। କୋଠ ଭୋଗ ପାଇଁ ଆବଶ୍ୟକୀୟ ପରିମାଣର ଚାଉଳ ଅମଳ ହେବ। ଅମଳ ହେବାର କିଛି ମାସ ପରେ ବ୍ୟବହାର ହେବ ଚାଉଳ। ଆନନ୍ଦ ବଜାରରେ ଜୈବିକ ମହାପ୍ରସାଦ ପାଇଁ ହେବ ସ୍ୱତନ୍ତ୍ର କାଉଣ୍ଟର ରହିବ। ପରବର୍ତ୍ତୀ ସମୟରେ ଜୈବିକ ପନିପରିବା ମଧ୍ୟ ବ୍ୟବହାର କରାଯିବ। କିଛିଦିନ ତଳେ କଟକ ଜିଲ୍ଲା ନିଆଳିରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଥିଲେ କୃଷି ସଚିବ ଅରବିନ୍ଦ ପାଢ଼ୀ। ଏହାସହ ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ର ଅଧ୍ୟକ୍ଷ ନଟବର ଷଡ଼ଙ୍ଗୀକୁ ଭେଟି ପରାମର୍ଶ ନେଇଛନ୍ତି।
ଆମେ ଆଶା ରଖୁଛୁ ଯେ ମହାପ୍ରଭୁଙ୍କ ଆଶୀର୍ବାଦ ରହିବ ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଯାହା କୋଠ ଭୋଗରେ ଜୈବିକ ଚାଉଳ ପ୍ରସ୍ତୁତି ବା ବ୍ୟବହାର କରିବା ପାଇଁ ଯାଉଛେ, ଆଗାମୀ ଦିନରେ ତାକୁ ମହାପ୍ରସାଦରେ ଲାଗି ହେଇ ଆନନ୍ଦ ବଜାରରେ ମଧ୍ୟ ବିକ୍ରି ହୋଇପାରିବ। ଦଫାରେ ଆମେ ପଦ୍ମକେଶରୀ, ଗୋବିନ୍ଦ ଭୋଗ, ଝିଲି ଚାଉଳ, କଳାଜିରା ଇତ୍ୟାଦି ତାକୁ ଆମେ ପରୀକ୍ଷଣ କରିଛୁ। ସୁଆର ମହାସୁଆର ନିଯୋଗର ଯେଉଁମାନେ ସେବକ ଅଛନ୍ତି, ସେମାନେ କ୍ଷେତ୍ର ପ୍ରଦର୍ଶନ ମଧ୍ୟ କରିଛନ୍ତି ଏବଂ ତାକୁ ଚାଉଳ ଆଣିକିରି ତାକୁ ଗତ ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ଯେତେବେଳେ ଶ୍ରୀଜୀଉମାନେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରିଥିଲେ, ସେତେବେଳେ ଆଡ଼ପ ଯେତେବେଳେ ଅଭଡ଼ା ବାହାରିଥିଲା, ସେତେବେଳେ ଆମେ ପରୀକ୍ଷାମୂଳକ ଭାବରେ କୋଠଭୋଗରେ ପ୍ରସ୍ତୁତ କରିଥିଲୁ। କିନ୍ତୁ ଯାହା ତାଙ୍କର ଆସିଥିଲା ପରାମର୍ଶ କି ଅମଳ ହେବାର କିଛି ମାସ ପରେ ଯାଇକି ତାକୁ ବ୍ୟବହାର କରିହେବ। ସାଙ୍ଗେ ସାଙ୍ଗେ ବ୍ୟବହାର କଲେ ଯାହା ଚାହୁଁଛନ୍ତି ସେମାନେ ସେଇ ହିସାବରେ ସେଇ ମାନକର ଆସୁନାହିଁ। ତେଣୁ ଆମେ ପୂର୍ଣ୍ଣ ଭାବରେ ଯେଉଁ ପରମ୍ପରା ରହିଛି, ସେ ସମ୍ପୃକ୍ତ ସେବକମାନଙ୍କର ଯାହା ପରାମର୍ଶ ରହିବ ସେଇ କ୍ରମରେ କରିବା ପାଇଁ ଆଶା ରଖୁଛୁ।
ଏ ତ ନିହାତି ଆନନ୍ଦର କଥା। ମୋର ନିଜର ଆନନ୍ଦଟା ମୋ ପାଇଁ ତ ନୁହେଁ, ମୋର ଗୋଟେ କଥା, ମୁଁ ଚାଷୀଙ୍କ ପାଇଁ କାମ କରୁଛି। ମୋର ଚାଷୀ ଭାଇମାନେ ଏଥିରେ ଉପକୃତ ହେବେ ଏବଂ ତାଙ୍କ ପାଇଁ ଗୋଟେ ବଡ଼ କଥା ଯେ ତାଙ୍କର ଚାଉଳଟା ଯାଇକିରି ଜଗନ୍ନାଥଙ୍କ ପାଖରେ ପ୍ରସାଦ ହେବ। ଇଏ ଗୋଟେ ବଡ଼ କଥା, ଯେଉଁଟାକି ଓଡ଼ିଶାରେ ଖୁବ୍ କମ୍ ଲୋକଙ୍କର ଭାଗ୍ୟକୁ ମିଳେ, ଯେଉଁଟାକି ଜଗନ୍ନାଥ ସାରା ପୃଥିବୀର ବୋଲିକିରି କୁହାଯାଏ, ତାଙ୍କ ପାଖରେ ଏ ଚାଉଳ ଲାଗି ହେବ। ଏଇଟା ଗୋଟେ ସମସ୍ତଙ୍କର ଆନନ୍ଦର କଥା, ଉତ୍ସାହର କଥା, ଭକ୍ତିର କଥା। ତେଣୁ ଏ ଅଞ୍ଚଳରେ ସେଇ ଜିନିଷଟା ବର୍ତ୍ତମାନ ସମସ୍ତେ ଆନନ୍ଦିତ ଯେ କେଉଁଦିନ ଆମ ଚାଉଳ ଯିବ।
ମହାପ୍ରଭୁଙ୍କ କୋଠ ଭୋଗ ଲାଗି ପ୍ରତିଦିନ 60 କେଜିରୁ ଉର୍ଦ୍ଧ୍ୱ ଚାଉଳ ଆବଶ୍ୟକ ହୁଏ। ଦ୍ୱିତୀୟ ପର୍ଯ୍ୟାୟରେ ମହାପ୍ରଭୁଙ୍କ ମହାପ୍ରସାଦର କିଛି ଅଂଶ ଜୈବିକ ଚାଉଳରୁ ପ୍ରସ୍ତୁତ କରାଯିବ। ନିଆଳିରୁ କାଜଲ କାନ୍ତ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।